ଆଜି ବହୁତ ରାତି ହେଇଗଲାଣି, ଯାଉଛି ଗୋଟେ କାମ କରିବି। 4ଟାରେ ଆଲାର୍ମ ସେଟ୍ କରିଦେଉଛି, କାଲି ସକାଳେ 4ଟାରେ ପଢ଼ିବି। ଓହ, ବହୁତ ନିଦ ଲାଗୁଛି, ଆଉ ଘଣ୍ଟେ ଶୋଇପଡ଼ୁଛି, ତାପରେ ନିଶ୍ଚିତ ପଢ଼ିବି। ଓହ ସିଟ୍, 8ଟା ବାଜିଗଲା। ଆଜି ଆଉ ଟ୍ୟୁସନ୍ ଯାଇ ହେଲାନି, ପୁଣି 10ଟାରେ ସ୍କୁଲ। ସାଙ୍ଗ କହୁଛି, ଚାଲ କ୍ରିକେଟ ଖେଳିବା, ସାଙ୍ଗମାନେ ଅପେକ୍ଷା କରିଛନ୍ତି। ଆରେ, ଆଜି ମୋର ଫେଭରାଇଟ୍ ସିନେମା ଦେବ, ୟାକୁ କେମିତି ମୁଁ ଭୁଲିଯିବି? ଆଜି ମୁଁ ପୁରା ସିନେମା ଦେଖିବି। ଆରେ, ଆଜି ବହୁତ ରାତି ହେଇଗଲାଣି, ଯାଉଛି ଗୋଟେ କାମ କରିବି, ଶୋଇପଡ଼ିବି, କାଲି ସକାଳେ ପଢ଼ିବି। ୱେଟ୍, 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 ଶୋଇଯିବ, କିନ୍ତୁ ମୋର ଗୋଟିଏ ଭିଡ଼ିଓ ଦେଖିଦେ, ନ ସରିବା ଯାକେ ଶୁଅ ନାହିଁ। ଏଇ ଭିଡ଼ିଓରେ କିଏ ପାଗଳ କୁହ? ଏଇ ଭିଡ଼ିଓରେ କିଏ ପାଗଳ? ଏଇ କାହାଣୀରେ ପାଗଳ ତୁମେ। ପାଗଳ ହେବାର ମାଷ୍ଟର ହୋଇଗଲ ଏଇ କାହାଣୀରେ। ସତ ସତ କାହିଁକି କହୁନ, ମୋ ଦ୍ୱାରା ହେବନି ଏଇ ପାଠପଢ଼ା, ମୁଁ ଉଠିପାରିବିନି ସକାଳୁ ଜଲ୍ଦି। ମୋତେ ମଜା ଆସେ ଟିଭି ଦେଖିବାରେ, ମୋତେ ମଜା ଲାଗେ ଖେଳିବାରେ, ମୋତେ ମଜା ଲାଗେ ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ଦେଖିବାରେ। ଏମିତି ହେବନି ପାଠ। ପାଠ ପଢ଼ିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। କ'ଣ ପାଇଁ କହୁନ ମୋ ଦ୍ୱାରା ହେବନି ପାଠପଢ଼ା? ସତ ସତ କାହିଁକି କହୁନ ମୋର ଔକାତ ନାହିଁ ପାଠ ପଢ଼ିବା ପାଇଁ? ଦେଖ, ପ୍ରଥମେ ଡିସାଇଡ଼୍ କରିନିଅ ତୁମକୁ ପଢ଼ିବାର ଅଛି କି ନାହିଁ। ଯଦି ନାହିଁ ତାହେଲେ ଛାଡ଼, କିନ୍ତୁ ଯଦି ପଢ଼ିବାର ଅଛି ସେଥିରେ କୌଣସି ବାହାନା କର ନାହିଁ। ନିଜେ ନିଜକୁ କୁହ, ପ୍ରାଣ ଲଗାଇଦେବି ପାଠପଢ଼ାରେ। ଆଉ ଚିନ୍ତା କର, ଯଦି ମୁଁ ଫେଲ୍ ହେଇଯିବି ତାହେଲେ ମୋର କ'ଣ ଭ୍ୟାଲୁ ରହିବ ପାଠପଢ଼ାର? ଦୁନିଆ ସାମ୍ନାରେ ମୁଣ୍ଡ ଟେକି ଚାଲିପାରିବି? ଏହି ଦୁନିଆରେ ସଫଳ ହେବାକୁ ହେଲେ ପ୍ରଥମେ ନିଜେ ସଫଳ ହେବାକୁ ଚେଷ୍ଟା କର। ଆଉ ବହୁତ କିଛି ଛାଡ଼ିବାକୁ ହେବ, ଯେମିତିକି ଟିଭି, ମୋବାଇଲ ଫୋନ୍, ଫ୍ରେଣ୍ଡସ୍। ସଂଘର୍ଷ କରିବାକୁ ପଡ଼ିବ, ବାହାନାକୁ ଛାଡ଼ିବାକୁ ପଡ଼ିବ। ସବୁ କାମକୁ ଛାଡ଼ି ଏମିତି କିଛି କାମକୁ ଆପଣେଇବାକୁ ପଡ଼ିବ ଯାହାଦ୍ୱାରା ଆପଣ ସଫଳତା ହାସଲ କରିବେ। ଜୀବନରେ ବହୁତ ବଡ଼ ବଡ଼ ସ୍ୱପ୍ନ ଅଛି, ତାପରେ ବି ପଢ଼ିବାରେ ମନ ଲାଗୁନାହିଁ, ସବୁବେଳେ ଖାଲି ବାହାନା, ବାହାନା, ବାହାନା। ଏମିତି ତିନୋଟି ସମୟ ଅଛି ତୁମକୁ ପଢ଼ିବାକୁ ବାଧ୍ୟ କରିଦେବ। ପ୍ରଥମ ସମୟ ହେଲା ଏକ୍ଜାମ୍ ଟାଇମ୍। ଏକ୍ଜାମ୍ର ଭୟ, ମନ ଲାଗୁ କି ନ ଲାଗୁ କିନ୍ତୁ ତୁମେ ପଢ଼। ଦ୍ୱିତୀୟରେ, ଯେତେବେଳେ ଆପଣ ମୋଟିଭେଟ୍ ହୋଇଯାଅ ମୋଟିଭେସନାଲ୍ ଭିଡ଼ିଓ ଦେଖିକି, ତାପରେ ପଢ଼ିବାରେ ଲାଗି ପଡ଼, କିନ୍ତୁ ବେଶୀ ସମୟ ନୁହେଁ। ଶେଷରେ ଥିଙ୍କ ଏବାଉଟ୍ your life. ନିଜ ଜୀବନ ବିଷୟରେ କେବେ ଭାବିଛ? ତୁମେ କହୁଛ ମୋର ମନ ଲାଗୁନାହିଁ। କେବେ ତୁମେ ଶୁଣିଛ ତୁମ ମା କହୁଛନ୍ତି, ଆଜି ରୋଷେଇ କରିବାରେ ମନ ଲାଗୁନାହିଁ, ତୁ ଭୋକରେ ଶୋଇପଡ଼? ମା ନିଜେ ଭୋକରେ ଶୋଇପଡ଼େ ପଛେ ତୁମର ପେଟ ଖାଲି ରହିବାକୁ ଦିଏ ନାହିଁ। ତୁମେ କେବେ ଶୁଣିଛ ତୁମ ବାପା କହୁଛନ୍ତି, ଆଜି ମନ ଲାଗୁନାହିଁ, ଆଜି ମୋ କାମକୁ ଯିବି ନାହିଁ? ଥରେ ତାଙ୍କମାନଙ୍କ ବିଷୟରେ ଭାବ। ଯଦି ଭାବିପାରିବନି ତାହେଲେ ନିଜ ବିଷୟରେ ତ ଭାବ। ଯେତେବେଳେ ନିଜେ ବଡ଼ ହୋଇଯିବ ସେତେବେଳେ ବି କ'ଣ ବାପା ମାଆଙ୍କ ଉପରେ ନିର୍ଭର କରିବ? ତୁମେ ଭାବ, ଆଜି ଯେତେବେଳେ ଯଦି ଆପଣ ପାଠ ଉପରେ ମନ ଦେବେ ତ ଜୀବନରେ ସଫଳତା ପାଇବା ପାଇଁ ତୁମେ ଓ ତୁମ ବାପା ମା କେତେ ପ୍ରାଉଡ଼୍ ଫିଲ୍ କରିବେ। ଆଉ ତୁମେ କହୁଛ ମୋର ପାଠ ପଢ଼ିବାରେ ମନ ଲାଗୁନାହିଁ। ଆରେ କ'ଣ ଏ ମନ? ମନ ଏମିତି ଏକ ମନ ଯାହାକୁ ଖରାପ କାମ କହିବାକୁ ଭଲ ଲାଗେ, ଅୟସ କରିବାକୁ ଭଲ ଲାଗେ। ଏହି ମନ କେବେ ବି କହିବନି ଟିକେ ପଢ଼ିଦେ। ଯଦି ଏହି ମନ ଅନୁସାରେ କାମ କରିବ ନା, ଦିନ ଆସିବ ଏହି ମନ ତୁମକୁ ବର୍ବାଦ କରିଦେବ। ଏବେ ବି ସମୟ ଅଛି, ବୁଝିଯାଅ। ଏହି ମନ ତୁମକୁ ଅଳସୁଆ କରିଦେବ। ଯେତେବେଳେ ତୁମେ ତୁମର ବୁଦ୍ଧିକୁ ସଠିକ୍ ଭାବରେ ୟୁଜ୍ କରିବ, ସେତେବେଳେ କୌଣସି ମନର ଔକାତ ରହିବନି ତୁ ମୋବାଇଲ ଦେ। ତାପରେ ମନ ତୁମକୁ କଣ୍ଟ୍ରୋଲ କରିବନି, ତୁମେ ମନକୁ କଣ୍ଟ୍ରୋଲ କରିବ। ମୁଁ ଚାହେଁ ଆପଣ ଖୁସିରେ ରୁହ। ଏମିତି କିଛି କାମ କର ଯେଉଁଥିରେ ଖୁସି ମିଳିବ। ଆଉ ଗୋଟିଏ କଥା ଆଗରୁ କହିଛି, ଏବେ ବି କହିଛି, ଜୀବନରେ ଅସଫଳ ହେଲେ ଲୋକ ହସିବେ, ସଫଳ ହେଲେ ଲୋକ ଜଳିବେ। ଛାଡ଼ିଦିଅ ସେମାନଙ୍କୁ ଯିଏ ତୁମର ସମୟ ବର୍ବାଦ କରୁଛନ୍ତି। କୁହ କାମ ଅଛି, ବିଜି ଅଛି, ଆଉ ତୁମକୁ କେହି କିଛି କହିପାରିବେନି। ଏଇ ମୋଟିଭେସନାଲ୍ ଭିଡ଼ିଓ ଦେଖିଲା ପରେ ଯଦି କିଛି ମୋଟିଭେଟ୍ ହେଇଛ ତାହେଲେ ଯାଇକି ପଢ଼, 2 ଘଣ୍ଟା ପଢ଼, ତାପରେ ପୁଣି ବ୍ରେକ୍ ନିଅ, ତାପରେ ପୁଣି ପଢ଼। ଯଦି ଏଇ ମୋଟିଭେସନାଲ୍ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଏଇଭଳି ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବନ୍ଦେ ମାତରମ୍।